କେମିତି ଚାଲିଛି 5T? ଡାକ୍ତରଖାନା ଓ ଥାନା ଉପରେ ଏବେ ସରକାରଙ୍କ ନଜର, ଆଉ ପୋଲିସ ବାବୁଙ୍କ ଉପରେ 5Tର ଖଣ୍ଡା ଝୁଲୁଛି। ଥାନାକୁ ଆସୁଥିବା ଲୋକଙ୍କ ମତାମତ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନର ବି ସାମ୍ନା କରିବାକୁ ପଡୁଛି। ମିଳିଥିବା ସୂଚନା ଅନୁସାରେ 5T ପାଇଁ 20 ଜଣ ନିଲମ୍ବିତ ହୋଇଥିବା ବେଳେ 50 ଜଣ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି।
ତାର 1ରୁ 5 ନମ୍ବର କେତେ ମାର୍କସ ଆପଣ ଦେବେ ତାଙ୍କୁ? ମାନେ ମତଲବ ଆପଣ ସବୁଠୁ କମ୍ ଦେବେ କି ଅଧିକା ଦେବେ? ଆଚ୍ଛା, କେତେ? 1ରୁ 1 ହେଉଛି ସବୁଠୁ କମ୍, 5 ଏ 3 ଦେବେ।
ଥାନାରେ ଏତଲା ଗ୍ରହଣ କରିବାରେ ସମସ୍ୟା ହେଲା କି? ପୋଲିସ ସେବା ନେଇ ଆପଣ କେତେ ମାର୍କ ଦେବେ? ଥାନାରେ ପୋଲିସ ବାବୁଙ୍କ ବ୍ୟବହାର କେମିତି ଥିଲା? କଲ୍ ସେଣ୍ଟର ବା ସୂଚନା କେନ୍ଦ୍ରରେ ପହଞ୍ଚି ସିଧାସଳଖ ଏମିତି କିଛି ପ୍ରଶ୍ନ ଜନତାଙ୍କୁ ପଚାରିବା ସହିତ ମତାମତ ଦେଇଛନ୍ତି ଆଇଜି ରାଜେଶ କୁମାର।
ଆପଣ ଗୋଟେ ବାଲିଆ ସାହି ଥାନାରେ ଗୋଟେ ଏଫଆଇଆର ଦେଇଥିଲେ।
ରାଜ୍ୟରେ ଥାନାରେ ମୋ ସରକାର ଅଭିଯାନ ଲାଗୁ ହେବା ପରେ ଥାନାଗୁଡ଼ିକରେ ଲୋକେ କେମିତି ସେବା ପାଉଛନ୍ତି ତାର ରିଆଲିଟି ଚେକ୍ କରିଛନ୍ତି ଏସ୍ସିଆରବି ଆଇଜି।
ସେ ଏଫଆଇଆର ଦେଲା ବେଳକୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଫଆଇଆର ଦେଲେ କି କିଛି ଅପେକ୍ଷା କରିବାକୁ ପଡ଼ିଲା? ଯଦି ସେଇ ଉପରେ ଯଦି ମୁଁ ଆପଣଙ୍କୁ କହିବି କି 1ରୁ 5 ମାର୍କ ଭିତରେ ଆପଣ କେତେ ନମ୍ବର ଦେବେ? ଯେଉଁ ପୋଲିସ ଅଫିସର ଆପଣଙ୍କ କେସ୍କୁ ତଦନ୍ତ କରୁଛନ୍ତି, ତାଙ୍କ କିଛି ଇନଫର୍ମେସନ୍ କି ମୋବାଇଲ ନମ୍ବର ଆପଣଙ୍କୁ ଦିଆହେଇଛି? ଦିଆଯାଇ ନାହିଁ। ହଉ, ଆଚ୍ଛା, ଯେତେବେଳେ ଆପଣଙ୍କ ଥାନାକୁ ଗଲେ କିମ୍ବା ସେତେବେଳେ ପୋଲିସ ବାଲା କିଛି ପଇସା ପତ୍ର ଡିମାଣ୍ଡ କଲେ? କିଛି ଡିମାଣ୍ଡ କରିନାହାନ୍ତି। ଆପଣଙ୍କ ଯେଉଁ ଯେତେବେଳେ ଏଫଆଇଆର ଦେବାକୁ ଗଲେ, ସେତେବେଳେ ପୋଲିସ ବାବୁମାନଙ୍କ ବ୍ୟବହାର କେମିତି, ସେମାନେ କି ପ୍ରକାର ଭାଷା ବ୍ୟବହାର କଲେ?
କଲ୍ ସେଣ୍ଟର ଯାଇ ଅସଲ ସ୍ଥିତି ପରଖିବା ପରେ ଆଇଜି ରାଜେଶ କୁମାର କହିଛନ୍ତି, 5T ଲାଗୁ ହେବା ପରଠାରୁ ଥାନାଗୁଡ଼ିକ କ୍ଷେତ୍ରରେ ଅନେକ ସୁଧାର ଆସିଛି। ଥାନା ବାବୁମାନେ ଖରାପ ବ୍ୟବହାର ଦେଖାଇବା ଭଳି ଅଭିଯୋଗ କମିବାରେ ଲାଗିଛି।
ଚେୟାର ବି ଅଫର କରିଛନ୍ତି?
ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମୋଟ 26,500 ଲୋକଙ୍କ ଫୋନ୍ ଆସିଛି। କାଁ ଭାଁ କେତେବେଳେ ପୋଲିସ ସେବା ନେଇ ନକାରାତ୍ମକ ପ୍ରତିକ୍ରିୟା ଆସିଛି। ଥାନା ବାବୁ ଲାଞ୍ଚ ମାଗିଲେ କିମ୍ବା ଖରାପ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ହେଉଛି।
ଗୋଟେ ସିଷ୍ଟମ୍ ଅଛି, ଯଦି କୌଣସି ଅଫିସର କିମ୍ବା ଥାନା ନାଁରେ ବାରମ୍ବାର ଏମିତି ନେଗେଟିଭ୍ ଫିଡ଼ବ୍ୟାକ୍ ଆସିବେ, ତାଙ୍କୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବେ ଏବଂ କରାହେଉଛି ବି। ଏବଂ ଯେଉଁମାନଙ୍କ ବିଷୟରେ ଭଲ କଥା ଆସୁଛି, ଭଲ ଫିଡ଼ବ୍ୟାକ୍ ଆସୁଛି, ତାଙ୍କୁ ପୁରସ୍କୃତ ବି କରାହେଉଛି।
ବଡ଼ କଥା ହେଉଛି, ମୋ ସରକାର ଅଭିଯାନ ଜରିଆରେ ଯେଉଁ ପୋଲିସ କର୍ମଚାରୀମାନେ ଅତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ତାଙ୍କୁ ସମ୍ମାନିତ କରାଯାଉଥିବା ବେଳେ କାର୍ଯ୍ୟରେ ଅବହେଳା କରୁଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସୂଚନା ଅନୁସାରେ 5T ଲାଗୁ ହେବାଠାରୁ ଏଯାଏଁ 50 ଜଣ ଅଫିସରଙ୍କୁ ବଦଳି କରାଯାଇଛି, 20 ଜଣ ଅଫିସରଙ୍କୁ ନିଲମ୍ବନ କରାଯାଇଛି, 15ରୁ ଅଧିକ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି।
ଆଚ୍ଛା, ଯେତେବେଳେ ଆପଣଙ୍କ ଥାନାକୁ ଗଲେ କିମ୍ବା ସେତେବେଳେ ପୋଲିସ ବାଲା କିଛି ପଇସା ପତ୍ର ଡିମାଣ୍ଡ କଲେ?
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଡିମାଣ୍ଡ କରିନାହାନ୍ତି। ଆପଣ ଇନଭେଷ୍ଟିଗେସନ ଉପରେ ଆପଣ ଲାଗୁଛି ଆଉ ଟିକେ ଭଲ ହେଇଥାନ୍ତା।